ହାଏ। ବାପାର୍ କାମ ଘର ବୋଲୁଥିଲୁ, ଫାଇନାଲି କାମ ଘର ଏବେ ଷ୍ଟାର୍ଟ ହେଇଗଲା। ଆଜି ଦଶା, କାଲି ହାଣ୍ଡି ଅଛି। ତ ଏବେ ଦଶା ଭୋଜି ଲାଗି ନିକା ସବୁ ଇଆଡ଼େ ଚାଲିছে ରେଡ଼ି। ଆଉ ଇଆଡ଼େ ମାଛ ବି ନିକା ଇଆଡ଼େ ଆସିଛେ, ସିଆଡ଼େ କଟିଂ କରୁଛନ୍। ଆଉ ଇଆଡ଼େ ରନ୍ଧା ରୁନ୍ଧି ସବୁ ଇଟା ଏବେ ଖାନା ପିନା ସବୁ କରବେ। ଆଉ ମା ନିକା ଆଜି ଧଳା ଶାଢ଼ୀ ଯେନ୍ ପିନ୍ଧଲା ନିକା, ମୋତେ ବହୁତଟେ କାନ୍ଦି ଲାଗଲା। ମା ଯେବେ ଯାଏ ନିକା, ମୁଇଁ ତାର୍ ଲାଗି ଚୁଡ଼ି ଚୁଡ଼ା ସେଟା ଦିଏ, ମୋତେ ବହୁତ ଏଇଟା ଲାଗଲା ଆଜି, ବହୁତ ଖରାପ ନା ତୁଇ। ଏଇଟା ନେଇକା ମୁଇଁ ଯେନ୍ କପଡ଼ା ଆଣିଥିଲି ସମସ୍ତଙ୍କର୍ ଲାଗି, ଯେନ୍ଟାକି ବବା ଲାଗି, ନନା ଲାଗି, ଆରୁ ସେ ମୋ ନନାର ପୁଅର୍ ଲାଗି, ତାପରେ ମୋ କକାର ପୁଅର୍ ଲାଗି, ସମସ୍ତଙ୍କୁ ଯେନ୍ ଅଣା ହେଇଥିଲା ଟିକେ ଏଇଟା ସମସ୍ତଙ୍କୁ ଦେଇଦେବି ସାଙ୍ଗରେ ବୋଲୁଥିଲି। ଲେକିନ୍ ଏମାନେ କିଏ କେନ୍ ଆଡ଼େ ଅଛନ୍ତି କିଏ ଜାଣିଛି। ସମସ୍ତଙ୍କ ଲାଗି କପଡ଼ା ଅଣା ହେଇଥିଲା। ତ ଆମ ଘରର ଯାହା ଯାହା ଲାଗି କପଡ଼ା ଅଣା ହେଇଥିଲା ନିକା, ସମସ୍ତେ ଗାଧେଇକିରି ଆସିଲା ପରେ ଦେଇଦେଲେ, କବିତା ଦେଇଦେଲା ସମସ୍ତଙ୍କୁ, ପିନ୍ଧ ସମସ୍ତେ ବୋଲେ। ଆଉ ସମସ୍ତେ ପିନ୍ଧିଛନ୍, ଆଉ କିଏ କିଏ ନାଇଁ ପିନ୍ଧିକିରି ଆସି। ତ ଏଇଟା ଏନ ମଣ୍ଟୁ ଆମର କାନ୍ଦୁଥିଲା, ତ ସେଟା ମୁଇଁ ନେଇକା ସେ ଭିଡ଼ିଓ ପକେଇ ଦେଇଥିଲି ନ। ତାପରେ ସେଟା ଫେର୍ ନେଇକା ଇଏ ହେଲା, ଯେନ୍ଟାକି ମତଲବ ମୁଇଁ ଯଦି କାନ୍ଦି କୁନ୍ଦା କରୁଛେଁ ତ ସେ ଭିଡ଼ିଓ ଠିକ୍ ହଉଛେ, ଆଉ ଯଦି ମୁଇଁ ଅଲଗା ଲୋକ ଯଦି କିଏ କାନ୍ଦୁଛି, ଯଦି ସେଟା ମୁଇଁ ପକଉଛେ ନେଇକା, ମୋତେ ସେଟା ସେ ଷ୍ଟ୍ରାଇକ୍ ଆସୁଛି। ତ ହେଥିର୍ଲାଗି ଫେର୍ ସେ ଭିଡ଼ିଓକେ ଫେର୍ ଆଉଥରେ ଡିଲିଟ୍ ମାରିଲି, ଫେର୍ ଏଟା ଆଉଥରେ ଏଡ଼ିଟ୍ କରୁଛେ। ମତଲବ ଏଇ କାନ୍ଦବାରଟା ବି ନେଇକା ଯେନ୍ ଆସିଥିଲା, ମୋତେ ଜଣା ନାଇଁ ଥିଲା କି କାନ୍ଦବାରଟା ଆସିଲେ ଫେର୍ ଏନ୍ତା ହେବା ବୋଲି। ତ ସେଥିରେ ଫେର୍ ଡିଲିଟ୍ ମାରିଲି, ଫେର୍ ଆଉଥରେ ଏଇଟା ଇ କରୁଛେ। ତ ଏଇଟା ମଣ୍ଟୁର ମା ଲାଗି, ମଣ୍ଟୁର ତାର୍ ଯେନ୍ ୱାଇଫ୍ ଲାଗି, ଆଉ ତାର୍ ଲାଗି, ତାର୍ ଛୁଆମାନଙ୍କର୍ ଲାଗି ଯେନ୍ କପଡ଼ା ନାଇଁ ଅଣା ହେଇଛି କାଁ, ଏଟା ମା କହିଲା କି ନେ, ଏଟା ସମସ୍ତଙ୍କର୍ ଲାଗି କପଡ଼ା ଅଣା ହେଇଛି ଆଉ ସମସ୍ତେ ଏଟା ପିନ୍ଧବ ବୋଲିକିରି ଦେଲା ହେଟା। ତ ଏଟା ସେଟା କାନ୍ଦୁଥିଲା। ମୁଇଁ ମୋର ବବାକେ କାଲି ଦେଖିଥିଲି, କାଲି ଯାଇଥିଲ ସାଙ୍ଗରେ, ଆଉ ଆଜି ଏଇଟା କାଣା ହେଲା ବୋଲି ସେ କହୁଥାଏ ଆଉ କାନ୍ଦୁଥାଏ, କହୁଥାଏ ଆଉ କାନ୍ଦୁଥାଏ। କାରଣ ସେ ସେଠି ଦୋକାନଟେ ଦେଇଛି ଏବେ, ତ ସେ ଦୋକାନରେ ଥିଲା। ବାପା ମା ଯେତେବେଳେ ଯିବା ଆସିବା କରନ୍, ସେଇଠି ଟିକେ ଅଟକନ୍, କେବେ କେବେ ଗାଡ଼ି ଛାଡ଼ିକିରି ବି ଯାଆନ୍ ତାଠି। ତ ସେଟା ସେ କହୁଥିଲା ଆଉ କାନ୍ଦୁଥିଲା, ତ ଟିକେ ଖରାପ ଲାଗୁଥିଲା ସେଇଠି। ଫେର୍ ମତଲବ ସେଇ କଥା କିଏ ଗୋଟେ କହିଲେ ନିକା ଏଇଟା ସେଇଟା ସେଇଟା ବୋଇଲେ ନିକା ବହୁତ ଟିକେ ଖରାପ ଲାଗୁଛି। ଆଉ ଏଇଟା ସେ ମୋର୍ ମାଉସୀ, ସରି, ମୋର୍ ବାପାର ମଉସା ଏମାନେ। ତ ଏମାନଙ୍କୁ ବି ଯାହେଲେ ଏଇଟା ଗାମୁଛା ଖଣ୍ଡେ ପକେଇଛନ୍ ଯାହେଲେ ବେକରେ, ଯେଟା ନୂଆ ଅଛି ବୋଧେ। କାହା କାହାକେ ଦେଇଛନ୍ ସେମାନେ, ପିଣ୍ଟୁ କବିତା ଜାଣବେ, ସମସ୍ତଙ୍କୁ ଦିଆହେଇଛି। ଆଉ ମାର୍ ପଛଆଡ଼େ ଯେନ୍ ଶାଗୁଆ କଲର୍ ଯେନ୍ ଶାଢ଼ୀ ପିନ୍ଧୁଛି, ସେଟା ହେଲା ବାପାର ମାଉସୀ, ଆଉ ତାର ପଛଆଡ଼େ ଯେନ୍ ହେଲା କବିତାର ମାଉସୀ। ତ ଏମାନେ ସମସ୍ତେ ପିନ୍ଧିଛନ୍। ଆଜି ହେଇଗଲା ବାପାର ଦଶା। ଦେଖୁ ଦେଖୁ ମତଲବ ଜାଣି ବି ନାଇଁ ହଉ କି ଏତେ ସବୁ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଏତ୍କି ଦିନ ହେଇଗଲାନ ଯେ ନିକା ଏବେ ବି ନିକା ଥରେ ଥରେ ବାପାର କଥା ସବୁ ମନେ ପଡ଼ିଲେ, ବାପା ସତେ ଆଉ ଦୁନିଆରେ ନାଇଁନ, ଏନ୍ତା ବିଲକୁଲ ବି ଫିଲ୍ ନାଇଁ ହେବାର୍। କେନ୍ତା ଲାଗୁଛି ଗୋଟେ କି ହଁ, କେନ୍କି ଗୋଟେ ଯାଇଛନ୍ କି କାଣା। ଆମେ ମା ସାଙ୍ଗେ ଯେତେବେଳେ ଧର ଆଗ କଥା ହେଲେ, ଆଗ ବାପାର କଥା ପଚାରୁଥିଲି, ବାପା କେନ୍ତା ଅଛନ୍, କାହିଁ ଗଲେ, କାଣା ଖାଇଲେ, ଏଇଟା ସବୁବେଳେ। ଲେକିନ୍ ଏଇ କଥା ମାନେ ନାଇଁ ଆଉ ଜୀବନ ସାରା କେବେ କହିବାର୍ ଲାଗି ନାଇଁ ପଡ଼େ। ମତଲବ ସବୁଦିନ ଲାଗି ସେଟା, ସବୁଦିନ ଲାଗି ସେଟା ଗଲା। ଏଟା ମୋର୍ କକାର ପୁଅ ଗୁଟେ, ଏଟା କାନ୍ଦୁଥିଲା ସେ, କାରଣ ବାପା ଯେନ୍ ଦିନ ଆମର୍ ଖରାପ ହେଲେ ନିକା, ସେଦିନ ସେ ପଚାରିଥିଲା, କାହିଁ ଯାଉଛ ବବା ବୋଲୁଥିଲା। ସେ ଦୁକାନ ଦେଇଛି ସେନ କିନି, ତ ପଚାରୁଥିଲା କାହିଁ ଯାଉଛ ବୋଲି, ତ ସେମାନେ କହିଥିଲେ ଆମେ ରାଉରକେଲା ଯାଉଛୁ ବୋଲି। ତ ସେଟା ସେ କହି କହି କାନ୍ଦୁଥିଲା କି ମୋର୍ ବବାକେ ମୁଇଁ ପଚାରିଲି ଆଉ ରାଉରକେଲା ଯାଉଛୁ ବୋଲିକିରି କହିଲେ, ଆଉ ଏନ୍ତା ହେଲେ ବୋଲିକିରି ଏଟା ସେ କହୁଥିଲା ଆଉ କାନ୍ଦୁଥିଲା। ଆଉ ଏଟା ସମସ୍ତେ ଏଟା ଯେନ୍ଟାକି ପିଣ୍ଟୁ ଆଗ, ମତଲବ ପିଲାମାନଙ୍କର ବ୍ୟାଚ୍ରେ ପିଣ୍ଟୁ ଆଗ ବସିଲେ ଯାଇକିରି ସମାଜବାଲା ଖାଇବେ କି ବଂଶ ଲୋକ ଯେନ୍ ଖାଇବେ, ଆଉ ଆମର ଲେଡ଼ିଜ୍ ମାନଙ୍କଠି ମା ଆଗ ବସିଲେ ଯାଇକିରି ଖାଇବେ। ତ ଏଟା ପିଣ୍ଟୁ ବସିଥିଲା। ଆଉ ସମାଜର ଲୋକ ଏବେ ଅଧା ଆସିଛନ୍, ଅଧା ନାଇଁ ଆସି। ତ ଯେତେ ଆସିଛନ୍ ହେତ୍କି ଆଗ ଆଗ କରି ଖାଇଲେ, ତାପରେ ପରେ ପଛେ ପଛେ କରି ଆସୁଥିଲେ, ଖାଉଥିଲେ। ତ ଏଟା ସବୁ ଲେଡ଼ିଜ୍ ମାନେ ଆଡ଼େ ଅଛନ୍। ଆମର ଯେନ୍ ଆହୁରି ଲୋକ ବାକ ଆଜି ଆସିଥିତେ, ଆଉ ଯେନ୍ ଆମେ ନୂଆ କପଡ଼ା ଯେନ୍ ଦେଇଥିଲୁ ନେଇକା ଯାହା ଯାହାକେ, ପ୍ରାୟ ସମସ୍ତେ ପିନ୍ଧିଛନ୍। ଆଉ ମାମୁଁ ଘର ଫ୍ୟାମିଲି ତ କିଏ ନାଇଁ ଆସି, ତାପରେ ମୋର୍ ମାଉସୀ ଦୁଇଟା ବି ନାଇଁ ଆସି, କାରଣ ମୋର୍ ମାଇଁ ଯେନ୍ ଖରାପ ହେଇଛନ୍ ନେଇକା, ସେମାନଙ୍କର୍ ଟିକେ ସେଠି ଯାଇକିରି ଅଛନ୍। ଆଉ ସେଟା ମାଇଁ ଯେନ୍ ଇଏ ହେଇଛନ୍ ନେଇକା, ଆଜି 3 ଦିନ କି 2 ଦିନ ଯେ ହଉଛି, ସେଥିର୍ଲାଗି ବୋଲିକିରି ନାଇଁ ଆସି ମାମୁଁକେ ଛାଡ଼ିକିରି। ଆଉ ଏଟା ମୋର୍ ବଡ଼ ମା, ତାପରେ କବିତାର ମା, ସମସ୍ତେ ଯେନ୍ଟା ଦେଇଥିଲେ ସମସ୍ତେ ସେଟା କିଏ ନାଇଁ ବାହୁନେଇକିରି ସମସ୍ତେ ପିନ୍ଧିଛନ୍ ତାଙ୍କର୍ ଖୁସିରେ ସେମାନେ। ଆଉ ବଂଶର ଯେନ୍ ଆମର୍ ମାମା, କାକି କି କାକା କି ବବା ସମସ୍ତଙ୍କୁ ଦିଆହେଇଛି। ଆଉ ବଡ଼ ବାପାକେ ବି ଦିଆହେଇଛି ଗଞ୍ଜି, ସେ ବି ପିନ୍ଧିଛନ୍। ଆରୁ ନନା ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ପିନ୍ଧିଛନ୍। ଆଉ ଏଟା ନିକା ମୋର୍ ବଡ଼ ବାପାର ସାନ ଝିଅର ଝିଅ ଏଟା। ତ ଏଇଟା ବୁର୍ଲାରେ ଯେତେବେଳେ ଡେଲିଭରି ହଉଥିଲା ନିକା, ସେ ନାନୀ ଏଇଟା ଯେନ୍ ମାର୍ ପାଖରେ ଯେନ୍ ବସିଛି ଏଇଟା, ତ ସେ ସେତେବେଳେ ଅପରେସନ୍ ହେଇଥିଲା ଯେ ମୋତେ ଜିଜୁ ଫୋନ୍ କରିଥିଲେ। ହେଲେ ନିକା ମୁଇଁ ଯିମି ବୋଲି ଭାବୁଥିଲି। ତାପରେ ମୋତେ ଭୁବନେଶ୍ୱର ହିଁ ଯିବାର ଥିଲା ସେଦିନ, ମୋର ଇଏ ଥିଲା, ଡେଟ୍ ଥିଲା। ତ ମୁଇଁ ସିଆଡ଼େ ଗଲି ଭାରି ଆଉ ଇଆଡ଼େ ଯାଇ ନାଇଁ ପାରି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ, ଏତ୍କି ବଡ଼ ହେଇଗଲାଣି ଆଉ ବହୁତ କ୍ୟୁଟ୍ଟା। ଆଉ ବହୁତ ସେ ଆମ ନିନି ସାଙ୍ଗରେ ସାଙ୍ଗ କରିଦେଲା ବେଳେ ନିକା ସେ ନିନିଠୁ ଇଏ ଜିତି ଯାଉଥିଲା। ତ ହେଟା ସମସ୍ତେ କହୁଥିଲେ, ଦେଖ ରେ ଦେଖ ବୋଲିକିରି ହେଟା କହୁଥିଲେ। ତ ଆହୁରି ଏଇଟା ମୋର୍ ମାମା ମାନେ, ମାଉସୀ ମାନେ ଏଇଠି କିଏ କିଏ। ତାପରେ ଆମ ସମାଜର ଆଉ ବଂଶର କେତେ ଜଣ ଅଛନ୍ତି, ଆଉ ଅଧା ବି ନାଇଁ ଆସି। ତାପରେ ଏଇ ସାଇଡ଼୍ ଆଡ଼େ ବି ବସିଛନ୍ ଅଧା, ମତଲବ ଘରର ଯେନ୍ ସେ ଆମର ଇଏ ଆଡ଼େ ନିକା ସିଆଡ଼େ ବି ବସିଛନ୍, ଇଆଡ଼େ ବି ବସିଛନ୍। ତ ଏଇଟା ଲେଡ଼ିଜ୍ ମାନଙ୍କର ଇଏରେ ନିକା ମା ଆଗ ବସିଲେ ଯାଇକିରି ସେମାନେ ଖାଇବେ, ତ ସେଇଟା ଖାଉଛନ୍। ଆଉ ବହୁତ ଖରାପଟା ଲାଗୁଥିଲା କି ଏଇ ମାଆର ଏଇ ଅବସ୍ଥା ଦେଖିକିରି ଭଲ୍ ନାଇଁ ଲାଗୁଥିଲା। ଆଉ ଏଇନ କବିତା ବି ଖାଇ ବସିଛି। ତାପରେ ଏଇଟା ଆମେ ବାବୁକେ ଏନ ଖୁଅଉଥିଲି ବାବୁ, କାରଣ ସେଠି ଏତେ ଜଲ୍ଦି ସେ ଖାଇପାରେନି କିଛି ନାଇଁ, ତାକେ ଖୁଆଇବା ଲାଗି ବହୁତ ଟାଇମ୍ ଲାଗ୍ବା। ତ ନନା ହେଟା କହୁଥିଲା ଯେ କେତେବେଳେ ଖାଇବେ ଯେ ମୁଇଁ ଆଗ ଖାଇଦେସି ବୋଲୁଥିଲା, କାରଣ ସେ ଭୁକରେ ରହି ବିଲକୁଲ ନାଇଁ ପାରେ ନନା। ତ ଏଟା ଇଏ ଆଣିକିରି ବାବୁକେ ଯେନ୍ ଖୁଅଉଥିଲି ନିକା, ସେଠି ଆସିକି ସେ ଖାଉଥିଲା। ଆଉ ଏଇଟା ନିନି ତ କେତେ ବଦମାସି ହଉଛି। ଆଉ ଯେନ୍ ଆମେ ଯେନ୍ ଶାଢ଼ୀ ମାନେ ଯେନ୍ କିଣିଥିଲୁ କି ଡ୍ରେସ୍ ବବା ଲାଗି କି ନନା ଲାଗି, ମଉସା ମାମୁଁ ସମସ୍ତଙ୍କ ଲାଗି ଯେନ୍ କିଣା ହେଇଥିଲା, ମଉସା ଘର ଫ୍ୟାମିଲି, ମାଉସୀ ଘର ଫ୍ୟାମିଲି, ତାପରେ ମାମୁଁ ଘର ଫ୍ୟାମିଲି କିଏ ନାଇଁ ଆସି ମାଇଁ ଲାଗି ବୋଲିକିରି। ତ ସେମାନେ କାମ ଘରରେ ଆସିବେ ସେମାନେ, କାରଣ ମାଆର ଯେନ୍ ରିବାଜ, ଯେନ୍ ଶାଢ଼ୀ, ତାଙ୍କ ଶାଢ଼ୀ ହିଁ ସେ ପିନ୍ଧବା କିନି। ତ ସେମାନେ ଆସିବେ ତେଲ୍ ହେଲା ପରେ ବୋଲେ ସେଦିନକେ ଠିକ୍ 3 ଦିନ କି କେତେ ହଉଥିବା, ସେଦିନ ସେମାନେ ଟିକେ ଆଇବେ। ମତଲବ ଗୁଟେ ୱିକ୍ରେ ନିକା, ଗୁଟେ ହପ୍ତା ଭିତରେ ନିକା ମାମୁଁ ଘରେ ବି ମାମୁଁର ଅବସ୍ଥା, ଏଇ ମା ଯେନ୍ ଅବସ୍ଥା ହେଲା, ଆଉ ମାଆର ବି, ମତଲବ ଦୁଇ ଭାଇ ଭଉଣୀ ଗୁଟେ ମାସରେ, ଗୁଟେ ମତଲବ ହପ୍ତାରେ ଦୁଇ ଭାଇ ଭଉଣୀର ଅବସ୍ଥା ଏନ୍ତା ହେଇଗଲା। ବହୁତ ସେଇଟା ଖରାପ ଲାଗୁଥିଲା। ସମସ୍ତେ ଗାଁ ସାରା ବି କହୁଥିଲେ, କେନ୍ତା କରି ଦୁଇ ଭାଇ ଭଉଣୀ କେ ଏନ୍ତା ଜନ୍ମ ହେଇଥିଲେ ଯେ ସାଙ୍ଗରେ ଏନ୍ତା ହେଲେ ବୋଲିକିରି।
ଓ ଟିକେ ପାଣି ବୋତଲ ଆଣି ଦିଅ।
ଭିଡ଼ିଓ କରାହଉଛି, ତମ ଫେସବୁକରେ ଛାଡ଼ିବେ?
ଫେସବୁକରେ ନାଇଁ, ୟୁଟ୍ୟୁବରେ ଛାଡ଼ିବି।
ଏନେ ପିଣ୍ଟୁ ଗୋଟେ ଅଛି, ଫିର କେନ୍ଟା ଅଛି ସେଟା?
କେନ୍ଟା ପିଣ୍ଟୁ?
ଏଇଟା ପିଣ୍ଟୁ।
କେତେ ସ୍ପିଡ କରୁଛନ୍ ଦେଖ। ଆମେ ଗୋଟେ ମାଛ କାଟିଲେ ଆମକୁ ଅଧା ଘଣ୍ଟା ଲାଗୁଛି।
ଚାକିରି ହେଇଗଲାଣି।
ଏଟା ଛର ଛର କାଟ ଯେ ହେ ପନଖିରେ ଡର ନାଇଁ ଲାଗେ।
ମୁଣ୍ଡ ଫାଳ ନାଇଁ କରବ। ହଁ, ଇନା ଯେତ୍କି ମୁଣ୍ଡ ଥିବା ଫାଳ ନାଇଁ କରବ।
କାଇଁ ଯେ?
ବୋତଲରେ ସିନା ଆଣି ଭିତରେ ଗିଲାସ।
ଆଉ ଏଇଟା ନିକା ମାଛ୍ ଯେନ୍ କଟା ହଉଥିବେ, ଆପଣମାନେ ଭାବୁଥିବେ ଯେ ଆଜି ଦଶା ଦିନରେ କେନ୍ତା କରି ମାଛ୍ ଇଟା କରୁଛନ୍ ବୋଲିକିରି। ଦଶା ଦିନରେ ଖାଲି ଭାତ, ଡାଲି, ତରକାରୀ, ଖଟା ଆଉ କାଣା ହେନ୍ତା କରାହେଇଥିଲା, ଆଉ କିଛି ନାଇଁ। ତ ଏଇଟା କାଣା କି ଆଜି ଯେତେ ଆମର୍ ବନ୍ଧୁବାନ୍ଧବ ଆସିଥିବେ, ସେମାନେ ମାନେ ହିଁ ଖାଇବେ ଦଶା, ଆଉ ଆମର୍ ସମାଜର ଆଉ ଆମର୍ ବଂଶର ସେମାନେ ହିଁ ଖାଇବେ। ତ ସେଟା ଭାତ, ଡାଲି, ଖଟା, ତରକାରୀ ହେନ୍ତା କରାହେଇଥିଲା। ଆଉ ନାଇକା ଯେନ୍ ଇ ମାଛ୍ ଯେନ୍ ଇଟା କରାହଉଛି, ଏଇଟା ଆଜି ଏବେଠୁ କେତେ 2:30 ବଜେ ଆଡ଼େ ବୋଧେ ମାଛ୍ ଆଣିଦେଲେ। ତ ଏଇଟା ଆଜି ଏବେଠୁ କଟାକୁଟି କଲେ, ଛାଣାଛୁଣି କରୁ କରୁ ରାତି 11-12 ବାଜିଯିବା। ଆଉ ଆପଣମାନେ ତୁମେ ଆଗ୍କେ ତ ଦେଖି ନାଇଁ ପାରେ, ମତଲବ ସେ ଛଣାଛୁଣି ଯେନ୍ ନାଇଁ କଲେ ଗାଁ, ସେଟା ବହୁତ ଲେଟ୍ ହେଇଗଲା, ପୁରା ରାତି 12 କି କେତେ 12:30 ଏନ୍ତା ହେଇଗଲା ଯାହେଲେ। ତ ଏଇଟା ସବୁ ଧୋଉଥିଲେ, କାରଣ ଇନେ ଯେନ୍ ଧୋଉଛନ୍ତି ନାଇଁ କାଁ, ଆମର୍ ଯେନ୍ ଗାଁର ଯେନ୍ ନାଇଁ କାଁ ସେ ଗୌଡ଼ୁଣୀ ମାମା ସେ କରୁଥିଲେ, ଆରୁ ମୋର୍ ଆଈ ଜଣେ ବାପାରଟା ମାଉସୀ ତ ସେ ଧୋଉଥିଲା। କାହିଁକି କି ଆମେମାନେ କିଏ ଛୁଆଁ ଛୁଇଁ ନାଇଁ କରୁ ଏଇଟା, କାରଣ ଏଇଟା ସେ କାମ ଘର ଲାଗି ଅଛି କି ନାଇଁ, ତ ଏଇଟା ଆମେ କିଏ ଛୁଆଁ ଛୁଇଁ ନାଇଁ କରୁ। ଇନା ଯଦି କବିତାର ମା ଆଉ ମାଉସୀ କି ମାନେ ମୋର୍ ମାଉସୀ ଘର କି ଏମାନେ ମାନେ ଯଦି କରିଥିତେ ବୋଲେ ଚଳେଇଥିତେ। ଆମର୍ ଫ୍ୟାମିଲିର କିଏ ନାଇଁ ଛୁଁ କି ଆମର୍ ବଂଶର କିଏ ନାଇଁ ଛୁଁ ଏଇଟା। ତ ହେଟା ଲାଷ୍ଟକେ କବିତାର ମା ଆଉ କବିତାର ମାଉସୀ ଆସିକିରି ଏଇଠି କଲେ ଫେର୍ ସେଟା ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ଏଇଟା ହେତେବେଳେ କଟାକୁଟି କରୁଥିଲା ବେଳେ ଏଟା ଆସିଥିଲି ମୁଇଁ ଇନକେ, ମୋତେ ପଠେଇଥିଲେ ଇନକେ ଯା ଜଗିଥିବୁ ବୋଲିକିରି। ତ ଏଇନେ ମୁଇଁ ଆସିକି ଏଇଟା ଜଗିଥିଲି। ତାପରେ ପିଣ୍ଟୁ ହେଟା ଆସିଲା ପଇସା ପେମେଣ୍ଟ କରବାର୍ ଲାଗି। ଆଉ କପଡ଼ା ଦୋକାନର ପଇସା ବି ସାଙ୍ଗେ ସାଙ୍ଗେ ଦିଆହେଲା, ଆଉ ମାଛର ବି ପଇସା ସାଙ୍ଗେ ସାଙ୍ଗେ ଦିଆହେଲା। ତ ସବୁ ପଇସା ସାଙ୍ଗେ ସାଙ୍ଗେ ଦେଇଦେଉଛେ। ଯେନ୍ତା ବି ହଉ ମୋର୍ ଭାଇ ଆଡ଼ଜଷ୍ଟ କରୁଛେ, ଯାହା ବି ହଉ। ସାଙ୍ଗେ ସାଙ୍ଗେ ଅଚାନକ ଟ୍ରିଟମେଣ୍ଟ ଚାଲିଥିଲା, ଟ୍ରିଟମେଣ୍ଟ ଭିତରେ ବାପାର ଏଇ ଅବସ୍ଥା ହେଲା ଲାଷ୍ଟ। ଆଉ ଏଇଟା ପିଣ୍ଟୁ ବି କହୁଛି କି ଯାହା ବି ହଉ ବାପାର କାମ କିଛି ଇଏ ନାଇଁ ହଉ, ବଦନାମ ମୋର୍ ବାପା ନାଇଁ ହଉନ୍ କି ତାର୍ ପିଲା ଚାକିରି କରୁଛି, ତାର୍ ବୋହୂ ଚାକିରି କରୁଛି, ଆଉ ତାର୍ ବାପାର କାମ ଗୋଟେ ବି ଭଲସେ କରି ନାଇଁ ପାରିଲେ ବୋଲିକି ଲୋକମାନେ ଯେନ୍ କହିବେ ହେଟା ନାଇଁ କହନ୍ ବୋଲିକିରି ସେ ବିଚରା ତାର୍ ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରୁଛି। ଆଉ ସମସ୍ତଙ୍କ ଲାଗି ବି ନୂଆ କପଡ଼ା ପତର କିଣା ହେଲା, ଆଉ ସବୁ ଯାହା ଯାହା କରବା କଥା ସବୁ କରାହେଉଛି। ଆଗ୍କେ ଆଗ୍କେ ଆପଣ ଯଦି ଭିଡ଼ିଓ ଦେଖିବେ ବୋଲେ ଜାଣବେ ସବୁ କାଣା କାଣା କରାହେଉଛି, କାଣା କାଣା ନାଇଁ। ଆଉ ଟେଣ୍ଟ ବାଲା ଆସିଛି, ତାର୍ ଟେଣ୍ଟ କାମ ବି ସେ କରୁଛି, କାରଣ କାଲି ନେଇକା ଧୁଙ୍ଗା ପବନ ବି ଟିକେ ହେଇଗଲା, ସେଥିଲାଗି କାଲି ନାଇଁ ଆସି ଫେର୍ ଏଟା ଆଜି ଆସିକିରି ଏବେ କରୁଛି। ହଁ, ତାକେ ତ ହେନ୍ତା ବି ସକାଳ ପାଇଲାକେ ତ ଟେଣ୍ଟ ଗାଡ଼ବାର୍ ଅଛି। ତାପରେ 600 ଗ୍ରାମ ମାଛ ଯେନ୍ ଦେଇଥିଲା ନିକା ମାଛ ବାଲା ନିକା, ତ ସେଟାର ବି ପଇସା ଯୋଡ଼ୁଥିଲା। ତ ହେଟା ମୋର୍ ହଜବେଣ୍ଡ, ମୁଇଁ ବି, ମୋର୍ ନନା ବି ହେଟା କହୁଥିଲୁ ଯେ ଇ 600 ଗ୍ରାମ ମାଛ୍କେ ବି ତୁଇ ସେଟା ପଇସା ନଉଛୁ ବୋଲେ ଏତ୍କି ଏତ୍କି ମାଛ ଦଉଛୁ, ଲେକିନ୍ 600 ଗ୍ରାମକେ ବି ନାଇଁ କାଟୁଛୁ ବୋଲି ହେଟା କୁହା ହଉଥିଲା। ସେ ଯେ ନାଇଁ କାଟୁଥାଏ, ମାତ୍ର ଏତେ ଲୋକମାନେ କୁଛି ଯେ କାଣା କହେବ। ଆଉ ତାପରେ ଆଉ ପନିର୍ ଫନିର୍ ବି କରାହେବା, ଖାଲି ମାଛ ନାଇଁ। ଯେନ୍ମାନେ ନନଭେଜ୍ ନାଇଁ ଖାଇବେ ସେମାନେ ପନିର୍ ଫନିର୍ ବି କରାହେବା, କାଣା କାଣା କରାହେବା। ତ ଏଇଟା ଥିଲା ଆଜି ଦଶା ଦିନର। ଆଉ ମାମୁଁ ଘର ମାଉସୀ ଘର ମାନେ କିଏ ନାଇଁ ଆସେ ଯେ ଭଲ୍ ନାଇଁ ଲାଗୁଥାଏ। ମାଇଁ ମାନେ ବି ଫୋନ୍ କରୁଥାନ୍ ବାର ବାର, ମାମୁଁର ଝି ମାନେ ବି ଫୋନ୍ କରୁଥାନ୍। ବୋଇଲେ ସମସ୍ତଙ୍କ ତାଙ୍କର ମନରେ ବି ଦୁଃଖ କି ମତଲବ ବାପାର ଦଶାରେ ପହଞ୍ଚି ନାଇଁ ପାରିଲେ, କାରଣ ଆଜି ସେମାନେ ସମସ୍ତେ ଆଇବା କଥା ଦଶାର କାମରେ, ମତଲବ ମାମୁଁ ଘର ଆଜି ଆସ୍ବା କଥା ସକାଳୁ ସକାଳୁ ସବୁ, ହେଲେ ନାଇଁ ଆସି ବୋଲି ମାଇଁ ମାନେ ମତଲବ ସେ ମୋର୍ ମଝିଆ ମାଇଁ କେତେ ମନ ଦୁଃଖ କରିଥାନ୍, କେତେ କାନ୍ଦି ପକଉଥାନ୍ ସେମାନେ।
ନାଇଁ ଗୋ, ଏ ପୁଟୁଆ ଆଗ ଆମ ସୁନା ଆ ଫଟୋ ଫଟୋ ହବା ଫଟୋ।
ହେ ଯା ମାନେ ଉଠିଦେଲ।
ବହୁତ।
ଚୁଟି 5000 ଟଙ୍କା ସରିଛି ନେବେ ଚୁମକି।
ଡ୍ରାଇ କରୁଛୁ କି?
ପଛଆଟା ଦେଖ, ପଛଆଟା ଦେଖେଇ ଦଉଛି ସେ ନିଜେ ନିଜେ।
ଆଉ କହୁଛୁ ଆଉ।
ଓ ଏ ପୁଟୁ ଫୁଟକି, ଏ ଫୁଟକି।
ପାଉଡର ଫାଉଡର ହଳଦୀ ଫଳଦୀ ଦେବୁ ଯା।
ସେ ମାଣ୍ଡିଆଟା ପିଢ଼ାରେ ବସ, ମାଣ୍ଡିଆଟା ଦିଅ ଗୋଟେ ନା।
ଲେଗା କବିତାର ବାପା ତମ ନା କାଜେ ନାଇଁ କଲା, ପଛଆଡ଼େ ଗାନା ଗାଉଛ ପଳେଇଲା ବୋଲିକିରି। ତମେ ତ ମନା କରିଥାଇ ନାଇଁ ଯାଅ ବୋଲି, ଆଗରେ କହିଥି ତ ନାଇଁ ଯାଅ ବୋଲି।
ବବା ଆଉ ମୋର ହେଟା ଲଟକୁଥିଲୁ ଆମେ। ବବା କହୁଛନ୍ ଯେ କବିତାର ବାପା ପଳେଇଲେ ବୋଲିକିରି କହୁଥିଲେ। ସେଠି ସେ ମାଛ ଛଣବା ଜାଗାରେ ସେ ଜଗିଛନ୍ତି କି ନି, ତ କବିତାର ବାପା ସବୁବେଳେ ପ୍ରାୟ ଆଡ଼େ ରୁହନ୍, ତ ସେଟା ସେ ପଳେଇଲା ବୋଲିକିରି କହୁଥିଲେ ଯେ ମୋତେ ବବାକେ ରାଗ ଲାଗଲା, ତମେ କାହିଁ ଯେ ପଛ ଆଡ଼େ କହୁଛ, ଆଗାଡ଼େ କାହିଁ ଯେ ନାଇଁ କହିଲ ରହିଯ ବୋଲିକିରି। ଜବରଦସ୍ତି କରିଥିତେ ରହିଥିତେ, କାରଣ ସେ ତାଙ୍କ ଘରେ ବି କିଏ ନାଇଁ, ତାଲା ଚାବି ପକେଇକିରି ସେମାନେ ସକାଳର ଭୋରରୁ ଆସିଥିଲେ 4 ବଜାରୁ। ତାପରେ ସେଇଟା ଏବେ ଯାଇଛନ୍, ଫେର୍ ସେମାନେ ଆସିବେ, ମତଲବ ହେଇ କାଣା ଅଧା ଘଣ୍ଟା ଘଣ୍ଟେ କାମ ଛାଡ଼ିକିରି ଫେର୍ ଏଇଟା ଆସିବେ। ଆଉ ଏଟା ଖାଇ ଖୁଆ ସମସ୍ତେ ସାରିଲା ପରେ, ସମସ୍ତେ ଯିଏ ଯେନ୍ ଆଡ଼େ ଗଲା ପରେ, ଇନ ସେ ବାବୁକେ ଧରିକିରି ଭାଉଜ ଆମର୍ ପଳେଇଛନ୍। ତ ହେଟା ମୁଇଁ କହୁଥିଲି କି ସେ ଆମର୍ ଜୀବନକେ, ହେଟା ମୋର୍ ନନାର ପୁଅ ଯେନ୍ଟା ବ୍ଲାକ୍ ପରି ଯେନ୍ ସାର୍ଟ ନାଇଁ ପିନ୍ଧିଛି ଗାରଗାରିଆ, ତ ସେ ତାକେ ମୁଇଁ କହୁଥିଲି କି ତୋର୍ ମା ନେଇକିରି ଛୁଆ ଯାଇଛି, ମୋର୍ ଛୁଆ ଯଦି ହଜଲା ବୋଲେ ତୋର୍ ମା'କେ କହିବୁ ହେନ୍ତା ଛୁଆଟା ଦେବା ବୋଲିକିରି କହୁଥିଲି ଯେ ହେଟା ହସୁଥିଲେ ସମସ୍ତେ। ନନା ହେଡ଼କିଟେ ହେଇଛେ, ତାର୍ ପିଲା ବି ଏଡ଼କି ହେଇଗଲାନ। ଆଉ ବାବୁର ସାର୍ଟଟା ହେବା କି ନାଇଁ।